ଭାରତର ଇଞ୍ଚେ ଜମି ବି କୌଣସି ଦେଶ ଛୁଇଁ ପାରିବେନି। ଦେଶର ସ୍ୱାଭିମାନ ପ୍ରତି କେହି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ ଏହାକୁ ବରଦାସ୍ତ କରାଯିବ ନାହିଁ। ଏହାର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୁଇଦିନିଆ ଲେ ଓ ଲଦାଖ ଗସ୍ତରେ ଥିବା ରାଜନାଥ ଆଜି ଫରୱାର୍ଡ ଅଞ୍ଚଳର ଲୁକୁଙ୍ଗ ଆଉଟପୋଷ୍ଟରେ ଯବାନମାନଙ୍କୁ ସମ୍ବୋଧନ କରିଛନ୍ତି। ଭାରତ ଏକ ଶାନ୍ତିପ୍ରିୟ ଦେଶ। ଆମେ କେବେ ବି ଅଶାନ୍ତି ଚାହୁଁନାହୁଁ। କୌଣସି ଦେଶର ଆତ୍ମସମ୍ମାନକୁ ଅସମ୍ମାନ ପ୍ରଦର୍ଶନ ମଧ୍ୟ କରିନାହିଁ। କିନ୍ତୁ କେହି ଆମର ଆତ୍ମସମ୍ମାନକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ ଏହାର ଉପଯୁକ୍ତ ଉତ୍ତର ଦିଆଯିବ।
हम अशांति नहीं चाहते, हम शांति चाहते हैं। हमने दुनिया के किसी भी देश के स्वाभिमान पर चोट पहुंचाने की कभी कोशिश नहीं की। लेकिन यह भी मैं कह देना चाहता हूं दो टूक शब्दों में, यदि कोई दुनिया की ताकत हमारे स्वाभिमान पर चोट पहुंचाने की कोशिश करेगी तो उसे किसी भी सूरत में हम बर्दाश्त नहीं करेंगे, उसका हम मुंहतोड़ जवाब देने के लिए भी तैयार रहेंगे।
ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ସ୍ଥିତିର ନିରୀକ୍ଷଣ କରିଛନ୍ତି ରାଜନାଥ ସିଂ। ଉତ୍ତେଜନା ହ୍ରାସ ପାଇଁ ବର୍ତ୍ତମାନ ସୁଦ୍ଧା କଥାବାର୍ତ୍ତାର ଯାହା ପ୍ରଗତି ହୋଇଛି, ସେଥିରେ ଏହାର ସମାଧାନ ହୋଇଯିବା ଆବଶ୍ୟକ। ତଥାପି କୌଣସି ପରିସ୍ଥିତିରେ ବାହ୍ୟ ଦେଶକୁ ଭାରତର ଇଞ୍ଚେ ମଧ୍ୟ ଜାଗାକୁ ଅଧିକାର କରିବାକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜନାଥ। ଯବାନମାନଙ୍କୁ ସମ୍ବୋଧନ କରି ଦେଶ ଯବାନଙ୍କ ପାଇଁ ଗୌରବାନ୍ୱିତ ବୋଲି କହିଛନ୍ତି। ଏହା ପୂର୍ବରୁ ଲେର ସ୍କଣ୍ଟାଠାରେ ପାରା କମାଣ୍ଡର ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଗରେ ରଣକୌଶଳ ପ୍ରଦର୍ଶନ କରିଥିଲେ। ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ପାରା କମାଣ୍ଡର ଯୁଦ୍ଧାଭ୍ୟାସ କରିଛନ୍ତି। ବାୟୁସେନାର ଅନେକ ହେଲିକପ୍ଟର ମଧ୍ୟ ଏଥିରେ ସାମିଲ ହୋଇ ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ। ସ୍ଥଳସେନା ଓ ବାୟୁସେନା ମଧ୍ୟରେ ସମନ୍ୱୟ ପାଇଁ ଏହି ମିଳିତ ଯୁଦ୍ଧାଭ୍ୟାସର ଅନେକ ମହତ୍ତ୍ୱ ରହିଛି।
इस समय सीमा के विवाद को सुलझाने के लिए बातचीत का दौर चल रहा है। जो कुछ अब तक की प्रगति हुई है बातचीत की, मामला हल होना चाहिए, लेकिन कहां तक हल होगा अभी इस संबंध में मैं पूरे कोई गारंटी नहीं दे सकता। लेकिन मैं इतना यकीन दिलाना चाहता हूं कि भारत की एक इंच जमीन को भी दुनिया की कोई ताकत छू नहीं सकती है, उस पर कब्जा नहीं कर सकती है।
ଦୁଇଦିନିଆ ଗସ୍ତରେ ଥିବା ରାଜନାଥ ଆଜି ଯବାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏପରିକି ସେମାନଙ୍କୁ ମିଠା ମଧ୍ୟ ଖୁଆଇଥିଲେ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରୱଣେ ଓ ସିଡିଏସ୍ ବିପିନ ରାୱତ ମଧ୍ୟ ଗସ୍ତ କରି ସେନାର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ଆସନ୍ତାକାଲି ଲେ ଅଞ୍ଚଳ ଗସ୍ତ କରିବେ। Bureau report, Kalinga TV.